ସୁପ୍ରଭାତः ଛାତ୍ରः। ଅନ୍ତର୍ଜାତ ସଂସ୍କୃତ କାଳାଂଶେ ସର୍ବେଷାं କୃତେ ସୁସ୍ୱାଗତम् ଅଭିନନ୍ଦनं ଚ। ଛାତ୍ରः, ବୟं ସଂସ୍କୃତଭାଷା ଏବ ଆଦିଭାଷା। अस्माकं ଚତୁର୍ଥୀ କକ୍ଷାୟାः ସରସ୍ୱତୀ ସଂସ୍କୃତଭାଷାସୋପାनं ଷଷ୍ଠପାଠः। ଅହं ପୁସ୍ତକପଠनं କରିଷ୍ୟାମି, यूयं ପଠିଷ୍ୟଥ। ଷଷ୍ଠପାଠः। ଶଶକः ଧାବିତୁम् ଇଚ୍ଛତି, କାକः ଖାଦିତୁମ୍ ଇଚ୍ଛତି, ଶିଶୁः କ୍ରୀଡ଼ିତୁं ଗଚ୍ଛତି, କୃଷକः ବପ୍ତୁं ନୟତି, ପଙ୍ଗୁः ଚଲିତୁं ନ ପାରୟତି, ବଧିରः ଶ୍ରୋତୁं ନ ପାରୟତି, ଦାତା ଧनं ଦାତୁम् ଇଚ୍ଛତି। ଷଷ୍ଠପାଠः। ମାତୃଭାଷୟା ଅନୁବାଦं କୁରୁତ। ଶଶକः ଧାବିତୁम् ଇଚ୍ଛତି, ଠେକୁଆଟି ଦୌଡ଼ିବାକୁ ଇଚ୍ଛା କରୁଛି। କାକଃ ଖାଦିତୁମ୍ ଇଚ୍ଛତି, କାଉଟି ଖାଇବାକୁ ଇଚ୍ଛା କରୁଛି। ଶିଶୁः କ୍ରୀଡ଼ିତୁं ଗଚ୍ଛତି, ଶିଶୁଟି ଖେଳିବାକୁ ଯାଉଛି। କୃଷକଃ ବପ୍ତୁं ନୟତି, କୃଷକଟି ବିହନ ବୁଣିବାକୁ ନେଉଛି। ପଙ୍ଗୁଃ ଚଲିତୁं ନ ପାରୟତି, ପଙ୍ଗୁଟି ଚାଲିବାକୁ ସକ୍ଷମ ନୁହେଁ। ବଧିରଃ ଶ୍ରୋତୁं ନ ପାରୟତି, କାଲଟି ଶୁଣିବାକୁ ସକ୍ଷମ ନୁହେଁ। ଦାତା ଧନಂ ଦାତୁମ୍ ଇଚ୍ଛତି, ଦାତାଟି ଧନ ଦେବାକୁ ଇଚ୍ଛା କରୁଛି। ପିଲାମାନେ, ଯେତିକି କହିଲି ତାକୁ ମନ ଦେଇ ଶୁଣିବ। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।